ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ମାଲକାନଗିରି ଚିତ୍ରକୋଣ୍ଡାରେ ସର୍ବାଧିକ 117 ମିଲିମିଟର ବୃଷ୍ଟିପାତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଥିବାରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତଳିଆ ଲୋକଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। କୌଣସି ଅଘଟଣ ଏଡ଼ାଇବା ପାଇଁ ଆଲର୍ଟରେ ରହିଛି ଜିଲ୍ଲା ପ୍ରଶାସନ।
ପୁଣି ଥରେ ଲଘୁଚାପ ପ୍ରଭାବରେ ଏବେ ସାରା ଓଡ଼ିଶା ବର୍ଷିବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତା ସହିତ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହାର ପ୍ରଭାବ କ'ଣ ପଡ଼ିବ ସେ ନେଇ ସିଧାସଳଖ ସ୍ଥାନୀୟ ଲୋକଙ୍କଠୁ ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ ବର୍ଷା ରେଡ୍ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ, ତେବେ ଏହାର ପ୍ରଭାବ କ'ଣ ରହିବ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ମାଲକାନଗିରି ଉପରେ ପଡ଼ିବ। ଗୋଟିଏ ପଟେ ଚାଷୀମାନଙ୍କ ମନରେ ଆନନ୍ଦ ଭରିଯିବ, ଅନ୍ୟପଟେ ଆମର ଯେଉଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି ଯେଉଁ ନିଚା ବ୍ରିଜ୍ ଗୁଡ଼ିକ, ଆଉ ସେଗୁଡ଼ିକ ଭରପୁର ହୋଇଯାଏ ଆଉ ବିଚ୍ଛିନ୍ନ ହୋଇଯାଏ। ସେଇଟା ଗୋଟେ ଆମର ନେଗେଟିଭ୍ ରହିଯିବ, କିନ୍ତୁ ପଜିଟିଭ୍ ଅଧିକ ରହୁଛି। ଚାଷୀକୂଳ ଆନନ୍ଦିତ ହୋଇ ବିଭିନ୍ନ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଆମର ଧାରା ଶ୍ରାବଣରେ ଯେମିତି ବର୍ଷିବା କଥା ସେମିତି ବର୍ଷିଲାନି। ଧାରା ଶ୍ରାବଣର ବର୍ଷା ମାର୍ଗଶିରରେ ହିଁ ହେଲା ଏବଂ ଏଇ ଯେଉଁ ଲଘୁଚାପଟା, ଏହାର ପ୍ରଭାବ ଅନେକାଂଶରେ ଭଲ ପ୍ରଭାବ ପଡ଼ିବ ଆମର। ଏହାଦ୍ୱାରା ଯେଉଁ ଆମର ରହିଛି ଗୋଟେ ହେଉଛି ଯେଉଁଟାକି ବାଲିମେଳା ଜଳଭଣ୍ଡାର, ଆଉ ଗୋଟେ ରହୁଛି ସତୀଗୁଡ଼ା ଜଳଭଣ୍ଡାର। ସତୀଗୁଡ଼ା ଜଳଭଣ୍ଡାରର ଯେଉଁ ପାଣିଟା ଆମର ସମଗ୍ର ମାଲକାନଗିରି ସହରକୁ ପାନୀୟ ଜଳ ଭାବେ ବ୍ୟବହାର କରେ। ଯେତେବେଳେ ପାଣିର ଜଳସ୍ତର କମିଯାଇଥାଏ, ଜଳସ୍ତର, ସେତେବେଳେ ପାନୀୟ ଜଳ ସଙ୍କଟ ଥାଏ। ସେଇଭଳି ଯେଉଁ ଚିତ୍ରକୁଣ୍ଡାରେ ଯେଉଁ ରହିଛି ବାଲିମେଳା ଜଳଭଣ୍ଡାର, ତାଦ୍ୱାରା ହେଉଛି ଆମର ଯେଉଁଟା ଏସିଆର ଦ୍ୱିତୀୟ ବୃହତ୍ତମ ଯେଉଁ ମାଟିବନ୍ଧ ଚିତ୍ରକୁଣ୍ଡା ଏବଂ ଯେଉଁଟା ଆମର ବାଲିମେଳା ପାୱାର ହାଉସ୍କୁ ସେଇ ଜଳ ଦ୍ୱାରା ହିଁ ଆମର ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଆଉ ଏଇ ବିଦ୍ୟୁତ ଉତ୍ପନ୍ନର ସଙ୍କଟ ମଧ୍ୟ ଦୂର ହେବ ଯଦି ଏଇଭଳି ଯଦି ବର୍ଷା ଲାଗି ରହିବ ଏବଂ ଏ ଲଘୁଚାପର ବର୍ଷାରେ ଯଦି ଅଧିକ ପରିମାଣରେ ହେବ, ନିଶ୍ଚିତ ଭାବରେ ଜଳଭଣ୍ଡାର ଗୁଡ଼ିକ ପୂର୍ଣ୍ଣ ହେବ।
ଦେଖନ୍ତୁ, ମାଲକାନଗିରି ହେଉଛି ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଠି ନିଶ୍ଚିତ ଭାବେ ବନ୍ୟା ଯୋଗୁଁ ଯେଉଁ ନଦୀନାଳ ଅଛି, ନଦୀନାଳ ଯାକ ପୂର୍ଣ୍ଣ ହୋଇଯାଉଛି। ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ 5ଟି ବ୍ରିଜ୍ ଦିଆଯାଇଛି, ତାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇଛି ଏବଂ ଆଶା କରୁଛୁ ଯେ ଗୋଟେ ବର୍ଷ ଭିତରେ ୟାର ସମସ୍ୟାର ସମାଧାନ ହେଇଯିବ। ସବୁଠୁ ଦୁଃଖଦ କଥା ରହୁଛି ଯେ ଆମର ବଣ୍ଡାଘାଟି ହେଉ ବା ବିଛିଡ଼ା ଅଞ୍ଚଳ ବା ସ୍ୱାଭିମାନ ଅଞ୍ଚଳ ହେଉ, ସେଇଠି ଯେଉଁ ନୂତନ ଭାବେ ଯେଉଁ ରାସ୍ତା ଗୁଡ଼ିକ ମରାମତି ମାନେ ତିଆରି ହେଇଛି, ଲୋକମାନେ ଯେଉଁ ଯିବା ଆସିବା କରିପାରୁନଥିଲେ, ବହୁତ ସଂଯୋଗୀକରଣ ହେଇଛି। କିନ୍ତୁ ପାହାଡ଼ରେ ଯେହେତୁ ପ୍ରବଳ ବର୍ଷା ହେଉଛି, ମାଟି ଧସିକିରି ପୁଣି ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ନୂତନ ନିର୍ମାଣ ଗୁଡ଼ିକ ପୁନଃ ଆଉ ଥରେ ପୁନଃ ନିର୍ମାଣ କରିବାକୁ ପଡ଼ୁଛି। ତ ଏଇ ଜାଗାରେ ଆର୍ଥିକ ଦୃଷ୍ଟିକୋଣରୁ କିଛି ପ୍ରଭାବିତ ହେଉଛନ୍ତି କଣ୍ଟ୍ରାକ୍ଟରମାନେ, ଲୋକମାନେ ବି ପ୍ରଭାବିତ ହେଉଛନ୍ତି। ସମସ୍ୟା ବିଶେଷ ରହୁଛି କି ଯେହେତୁ ଲଗାତାର ବର୍ଷା ରହିଛି ଏବଂ ନିରବିଚ୍ଛିନ୍ନ ରହିଛି ଏ ବର୍ଷା, ତେଣୁକରି ବିଶେଷ କରି ଥଣ୍ଡା ଜ୍ୱରର ପ୍ରଭାବ ବେଶୀ ରହୁଛି। ଡେଙ୍ଗୁ ଏବଂ ମ୍ୟାଲେରିଆର ଅଞ୍ଚଳ ଯେହେତୁ ମାଲକାନଗିରି ରହିଛି, ଏଥିରେ ମଧ୍ୟ ଲୋକ ପ୍ରଭାବିତ ହେଉଛନ୍ତି। ସାଧାରଣ ଲୋକମାନେ ଆଜି ପରିବାରକୁ ନେଇକରି ବିଭିନ୍ନ ଡାକ୍ତରଖାନାର ମୁହଁ ବୁଲୁଛନ୍ତି, ଡାକ୍ତରମାନଙ୍କ ସହିତ ମୁହଁ ବୁଲାଉଛନ୍ତି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।